ଦେଖିକି କୁହନ୍ତୁ ତ ଏଇଟା କି ହେଇଛି? 5ଟା ଖେଳିଲୁ, ସେଇଟା ବହୁତ ବଡ଼ କଥା। ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କାଲିକା ପିଲା ହେଇକି ବି କାହାକୁ ପିଠା ଖାଇବାକୁ ଭଲ ଲାଗେ କହିଲେ ତ? ତାକୁ, ମୋ ପୁଅକୁ କିନ୍ତୁ ପିଠା ଖାଇବାକୁ ବହୁତ ଭଲ ଲାଗେ। ସେ ସବୁଦିନ କହିବ, ମୋ ପାଇଁ ଟିକେ ପିଠା ଚାଉଳ ପକାଇଥିବୁ, କିଛି ନହେଲେ ଉଷୁନା ଚାଉଳ ଟିକେ ପକାଇ ଦେଇଥିବୁ ନା, ମୁଁ ପିଠା କରିକି ଖାଇବି। ତାର ତ ପିଠା ବହୁତ ପସନ୍ଦ। ସେଥିପାଇଁ ଆଜି ରାତିରେ ମୁଁ ଗଇଁଠା ପିଠା କରିବି। ଆପଣମାନଙ୍କ ଆଡ଼େ ଗଇଁଠା ପିଠା ହୁଏ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। କିନ୍ତୁ ଆମ ଆଡ଼େ ତ ଗଇଁଠା ପିଠା ମାନେ ମୋତେ ବି ଭଲ ଲାଗେ। ତ ସବୁଦିନ ଖାଇବାକୁ ଭଲ ନ ଲାଗେ, ମୋତେ ବି ପିଠାଟା ଭଲ ଲାଗେ, ମୋ ଗୁଲୁନକୁ ବି ଭଲ ଲାଗେ। ତ ଆଜି ରାତିରେ ସେଇଥିପାଇଁ ତାରି ପାଇଁ ହିଁ କେବଳ ପିଠା ମୁଁ ବନାଉଛି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏ ନିହାତି ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସେଇ ଗୋଟେ କଥା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ ଯିବା।
ହଁ, ମୋ ମୁହଁ ନା ଆସିନି, ମୁହଁ ଦେଖଉନି। ହେଇଗଲା। କେମିତି ଲୋ ପିଠା ଏମିତି କେମିତି ହେଇଗଲା? ତୁଆ ତୁଆ ତୁଆ, ମୁଁ କରୁଛି।
ୟାକୁ ଉଠେଇ ପାରିବୁ ନା ତୁ? କହିଲା ତୁ ଆ।
ଅଳେଇଚ ପକେଇଛୁ ନା? ନଡ଼ିଆ?
ହଁ।
ନଡ଼ିଆ ପକେଇଛୁ?
ନଡ଼ିଆ ପକେଇନି, ଅଳେଇଚ ପକେଇଛି। ପିଠା କରିବା, ପିଠା କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଯେ ଖଳି ଜନ୍ତିବା ବହୁତ କଷ୍ଟ। ଖଳି ଜନ୍ତିବା, ତା ଦେହରେ ପୁଣି ସେ ତାପରେ ଯେଉଁ କଢ଼ାଟା ସଫା କରିବା, ସେ ତ ଆହୁରି କଷ୍ଟ। ମାନେ ଇଏ ହଲୁ ବି ନାହିଁ ଏ ପିଠା ପିଠଉ। ମୋ ଗୁଲୁନ କହୁଛି, ତୁ ଉଠୁ, ମୁଁ ହେଉଛି ମୁଁ ଖଳି ଜନ୍ତି ଦେଉଛି। ମୁଁ ଦୁଇ ହାତ ଲଗେଇଲା ପରେ ବି ଇଏ ଆଉ କିଛି ସମୟ ପର୍ଯ୍ୟନ୍ତ ଢାଙ୍କୁଡ଼ିକି ରଖିଦିଏ, ଇଏ ସିଝିଯିବ, ତାପରେ ଯାଇକି ଗୋଲ ଗୋଲ କରିବା।
ହେଲା, ଆମ ପୃଥିବୀର କେତୋଟି ଦେଶ ଅଛି? ଆମ ଭାରତ, ଆମ ଏସିଆର, ଏଇ ପୃଥିବୀର ତ ଗୋଟିଏ ଦେଶ ହେଲା ଭାରତ, ଆଉ ସବୁ ବିଦେଶ। ଗୋଟିଏ ଦେଶ ହେଲା ଭାରତ, ଆଉ ସବୁ ବିଦେଶ।
ଏଇଟା କମେଣ୍ଟ ନା ଏଇଟା ହେଉଛି ଜୋକ ନା ଏଇଟା ସତର କହୁଛୁ?
ସତରେ କହୁଛି।
ସତର କହୁଛୁ?
ହଁ, ଗୋଟେ ତ ଦେଶ ହେଲା ଭାରତ, ଆଉ ସବୁ ବିଦେଶ। ଜାପାନଟା କ'ଣ ବିଦେଶ? ଇଂଲଣ୍ଡଟା କ'ଣ ବିଦେଶ? ଆଉ ସବୁ ବିଦେଶ।
ସେମାନେ ତ କହିବେ ଆମର ବିଦେଶ ବୋଲି।
କେଉଁ କଣ କହିବେ? ଆଉ ଗୋଟେ ସେ ବିଦେଶ କହିବେ।
ମତେ ବୋକା ବନଉଛ।
ତାଙ୍କର ଓଡ଼ିଆ ନାଁ ବିଦେଶ କହିବେ।
ଆଣ ମୋବାଇଲ। କାଲି ଯେ କପଡ଼ା କାଟିଥିଲି ସେଇଟା ଆଜି ସିଲେଇ କରିବି ତ ଫାଷ୍ଟ, କିନ୍ତୁ ଏଇଟା ମୋର ଏଇ ଯେଉଁ ବ୍ଲାଉଜଟାର ପାଇପିନ୍ ଲଗେଇବା ବାକି ଥିଲା। ତ ଫାଷ୍ଟ ମୁଁ ପାଇପିନ୍ଟା ଲଗେଇ ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯିବ, ତାପରେ ଯାଇକି ମୁଁ ଆର ବ୍ଲାଉଜଟା ସିଲେଇ କରିବି। ଭାବୁଛି ଆଜି ସିଲେଇ କରିକି ହିଁ ଶୋଇବି ରାତିରେ। ତ ଦେଖିବା କ'ଣ ହେଉଛି। ଆଉ ଏଇଟା ଅଲମୋଷ୍ଟ ସରିଗଲାଣି, ଏପଟରୁ କମ୍ପ୍ଲିଟ୍ ହେଇଗଲାଣି, ଏଗୁଡ଼ା ସବୁ ଲଗେଇ ସାରିଲିଣି, କେବଳ ଏଇପଟଟା ଏତିକି ବାକି ଅଛି। ସରିଲେ ଏ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବା ଆର ବ୍ଲାଉଜଟା ଷ୍ଟାର୍ଟ କରିବା। ଆଉ ପଛ ସାଇଡ଼୍ ଏଇଟା ମୋର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଏଇଟା ହେଉଛି ଆଗ ସାଇଡ଼୍। ଆଗ ସାଇଡ଼୍ର କପ୍ଟା ବି କମ୍ପ୍ଲିଟ୍ ହେଇଗଲାଣି, କେବଳ ତାର ଫିଟିଂ ହେବ ଆଉ ତା ସହିତ ପଛଟା ଆଉ ତାର ଯେଉଁ ଆଗ ପଟ ସାଇଡ଼୍ ଆଉ ପଛ ପଟ ସାଇଡ଼୍ଟା ଜଏଣ୍ଟ ହେବ।
2,000 years later.
ଏବେ ତ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି, ମୁଁ ବି ଗାଧେଇ ପାଧେଇ ସାରିଲିଣି। ତ ଏବେ ଟିକେ ରୋଷେଇ କରିବା, କାହିଁକିନା ରୋଷେଇ କଲେ ଆମର ଜଣେ ମେମ୍ବର ଆଜି ଅଧିକା ଅଛି।
ତ ସିଏ ଖାଇବେ ବି। ତ ମୋ ଦିଅର ଜଣେ ସିଏ ଆସିବାର ଅଛି, କାହିଁକିନା ପତିଦେବ ତାଙ୍କର ଦୋକାନ ସିଫ୍ଟ କରୁଛନ୍ତି ନା, କରିବାକୁ ଅସୁବିଧା ହେବ ବୋଲି ତାକୁ ଡାକିଛନ୍ତି ତାଙ୍କୁ ଫୋନ୍ କରିକି କି ଆସିବା ପାଇଁ। ସିଏ ବି ଖାଇବେ। ତାଙ୍କ ପାଇଁ ରୋଷେଇବାସ କରିଦେଇକି ମୁଁ ଗୋଟେ ଜାଗା ଯିବି। କେଉଁଠିକି ଯିବି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଦେଖିପାରିବେ ମୁଁ କେଉଁଠିକି ଯାଉଛି। ଦେଖିକି କୁହନ୍ତୁ ତ ଏଇଟା କି ଶାଗ? ଏଇଟା ହେଉଛି, ଏଇଟା ମାନେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆମ ଆଡ଼େ ଏଇଟାକୁ କୁହନ୍ତି ସୁନସୁନିଆ ଶାଗ। ଏଇଟା ମୋ ପତିଦେବ ସକାଳୁ ଯାଇଥିଲେ ମାର୍କେଟ, ତ ପରିବା ମାର୍କେଟରୁ ନେଇକି ଆସିଛନ୍ତି। ଆଉ ଏ ପଖାଳ, ମାନେ ଥଣ୍ଡା ପାଗରେ ଗରମ ପଖାଳ, ପାଣି ଗରମ ପାଣି ଦେଇଦେଇଛି, ତା ସହିତ ସୁନସୁନିଆ ଶାଗ, ଆଳୁ ଭର୍ତ୍ତା ଆଉ ଲଙ୍କା ଖାଇଦେବି ପେଟେ, ତାପରେ ଯାଇକି ଯାହା ହେବ।
ହେ ପ୍ରଭୁ, ମୁଁ ଶୁଣିଛି ଜୀବନରେ ଯେତେବେଳେ ଜଣେ ବେସାହାରା ପାଲଟିଯାଏ, ସେତେବେଳେ ତମେ ହିଁ ତାକୁ ସାହାରା ଦିଅ। ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯାଏ, ଲୋକମାନେ ତମ ଦ୍ୱାରକୁ ଆସନ୍ତି।
ମୁଁ ରେଡ଼ି ହେଇସାରିଛି। କୁଆଡ଼େ ଯିବି? ମୁଁ କହୁଥିଲି ନା ସେତେବେଳେ କି ମୁଁ କୁଆଡ଼େ ଗୋଟେ ଯିବି ବୋଲି, ମୁଁ ସେଇଥିପାଇଁ ରେଡ଼ି ହେଇସାରିଛି। ମୁଁ ଯିବି ମୋ ଗୁଲୁନର ସ୍କୁଲକୁ ତାକୁ ଟିଫିନ୍ ଦେବା ପାଇଁ। ତା ଅଲରେଡ଼ି ତା ଟିଫିନ୍ ସବୁ ତିଆରି ହେଇସାରିଛି।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଟିକେ ଠିକଠାକ କରିବ, ଲେଖାଟା ଟିକେ ଅଡ଼ୁଆ ହେଉଛି। ବିଦ୍ୟାଶ୍ରୀ ଜେନା, ବିଦ୍ୟାଶ୍ରୀ ସାହୁ, କାଗଜରେ ଯାଉଛି। ବିଦ୍ୟାଶ୍ରୀ ସାହୁ।
କି ସ୍ୱାଗ ବାଲା। ହେଇଛି 5ଟା, ମାନେ ସନ୍ଧ୍ୟା 5ଟା, ସନ୍ଧ୍ୟା ବି ହେଇନି ଏତେ ଯାଏ। ଗୁଲୁନ ଆସିକି ମାନେ ଖେଳରେ ଏତେ ଟାୟାର୍ଡ଼ ହେଇଯାଇଛି ଯେ ସେ ଶୋଇ ସାରିଲାଣି। ମାନେ ଏଇ 5ଟା ବେଳେ ଶୋଇଲାଣି। ତାକୁ ଯଦି ମୁଁ ଜମା ନ ଡାକିବି ନା, ସେ ଖାଇବନି, ପୁଣି ଯାଇକି ସକାଳୁ ଉଠିବ। ଏତେ ନିଦ ତାକୁ, ଘୁଙ୍ଗୁଡ଼ି ମାରୁଛି। ମୋ ଗୁଲୁନ ସହିତ ମୋର ବି ଟିକେ ଟାଇମ୍ ପାସ୍ ହେଇଗଲା, କାରଣ ସବୁଦିନ ଘରେ ରହି ରହି ମୋତେ ବି ବୋର୍ ଲାଗୁଥିଲା। ତ ସିଏ ବି ତା ସହିତ, ମାନେ ସିଏ ଯେ ଖେଳିବାକୁ ଆସିଥିଲା ନା, ସମସ୍ତଙ୍କ ଗାର୍ଡ଼ିଆନ୍ ସବୁ ଛୁଆଙ୍କୁ ନେଇକି ଆସିଥିଲେ ନା, ତାଙ୍କ ଗାର୍ଡ଼ିଆନଙ୍କ ସହିତ ମୋର ବି ଦେଖା ହେଇଗଲା। ତ କିଛି ଟାଇମ୍ ବି ସେଠି ସ୍ପେଣ୍ଡ କରିଦେଲୁ, ଆମେ ବସିକି କଥା ହେଲୁ ଛୁଆଙ୍କ ବିଷୟରେ। ବାକି ଛୁଆ ଯେ ଖେଳୁଥିଲେ ନା, ତ ହାର ଜିତଟା ବଡ଼ କଥା ନୁହଁ, ଛୁଆଙ୍କ ଖୁସି ପାଇଁ ସେମାନେ ଖେଳିବା ଦରକାର। ମୋ ଗୁଲୁନ ଦୌଡ଼ରେ କିଛି ହେଲାନି ବୋଲି ତା ଗୋଡ଼ଟା ମୋଡ଼ିଗଲା ନା, ତ ଦୌଡ଼ୁଥିଲା, ମାନେ ମଝିରେ କି ଗୋଟେ ପଥରଟେ ଥିଲା, ଛୋଟ ପଥରଟେ, ତ ସେଇଟା ବାଜିକି ତା ଗୋଡ଼ ଟିକେ ମୋଡ଼ି ହେଇଗଲା। ତ ସେ ଆଉ ଦୌଡ଼ି ପାରିଲାନି, ତ ତା ମନ ଦୁଃଖ ହେଲା। ମୁଁ ତ ମାନେ ସେ ମନରେ ଭାବିଥିଲା କି ମା ମନ ଦୁଃଖ କରିବ, ମୁଁ ମାନେ କିଛି ହେଲିନି ବୋଲି। ତ ମୁଁ ତାକୁ ଆହୁରି ତାକୁ ବୁଝେଇଲି କି ଏ ବର୍ଷ ନ ହେଇଛି ଆର ବର୍ଷ ବୋଧେ ହବାଟା ବଡ଼ କଥା ନୁହଁ, ତୁ ମନ କରିକି ଖେଳିଲୁ ସେଇଟା ବହୁତ ବଡ଼ କଥା। ମନ ଦୁଃଖରେ ଆସୁଥିଲା, ମାନେ ବାଟରେ କାହା ସହିତ କଥା ନ ହେଇକି ଆସୁଥିଲା। ତାକୁ ମୁଁ ଗୁପଚୁପ୍ ଖାଇବାକୁ ଦେଲି, ତ ଗୁପଚୁପ୍ ଖାଇକି ଆସିକି ଲୁଗାପଟା ଚେଞ୍ଜ କରିକି, ମାନେ ନିଦ ପୁରା ଘୁଙ୍ଗୁଡ଼ି ମାରିଲାଣି ନିଦରେ। ଏଇ ବ୍ଲାଉଜଟା ଯେ ସିଲେଇ କରୁଥିଲି ମୁଁ ଆଜି, ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ପ୍ଲେନ୍ ମୋର ହେଇଥିଲା ଏ ବ୍ଲାଉଜଟା, କାରଣ ଏହାର ଅର୍ଡ଼ର ଆସିଥିଲା ଯେ ପ୍ଲେନ୍ ବ୍ଲାଉଜ୍ ହେବ ବୋଲି। କିନ୍ତୁ ତାର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଲାଗିବ ଡୋରିଟା ନା, ତ ସେ ଡୋରିଟା ଟିକେ ଷ୍ଟାଇଲ୍ କରିଥିଲି ଆଉ ପାଇପିଂ ଲଗେଇଥିଲି ତା ସହିତ। ଏମିତିକା ବ୍ଲାଉଜ୍ ସିଲେଇ କଲେ ମୁଁ ଲୋକଙ୍କ ଠାରୁ ଯେ ଅର୍ଡ଼ର ନେଉଛି, ଗୋଟେ ବ୍ଲାଉଜ୍ ପିଛା 150 ଟଙ୍କା ଲେଖାଏଁ ନେଉଛି। ଆପଣମାନେ ଯେ ବ୍ଲାଉଜ୍ ସିଲେଇ କରୁଛନ୍ତି ନା, କେତେ ଟଙ୍କା ଦେଇ ସିଲେଇ କରୁଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ।